ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିମ୍ପଲ୍ ଟେକ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଓଡ଼ିଆ ସିମ୍ପଲ୍ ଟେକ୍ ଗୋଟେ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ଆପଣଙ୍କ ପାଇଁ ଛୋଟ ଛୋଟ ଇନଫର୍ମେସନ୍ ନେଇକି ଆସେ ଏବଂ ସେଇ ଇନଫର୍ମେସନ୍ ଗୁଡ଼ିକ ଆପଣ ନିହାତି ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। କ'ଣ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଲୋକମାନେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବି ଦେଖନ୍ତୁ ଏପ୍ରିଲ 5 ତାରିଖ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବା କଥା। ତ ଫ୍ରେଣ୍ଡସ୍, କ'ଣ ପାଇଁ ଆସିନି, କାଳିଆ ଟଙ୍କା କିଏ ଅଟକାଇଛି, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଫୁଲ୍ ଡିସ୍କସ୍ କରିବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ପାଇଁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କ ଛୋଟ ରିକ୍ୱେଷ୍ଟ, ଯେଉଁ ଭାଇମାନେ କିମ୍ବା ମୋର ଫ୍ରେଣ୍ଡସ୍ ମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ସେମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ସିମ୍ପଲ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ପାଇଁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଏଇ ରିଲେଟେଡ଼ କିଛି ଭିଡ଼ିଓ ଅପଲୋଡ଼ କରିବୁ, ସବୁଠୁ ପ୍ରଥମ ନୋଟିଫିକେସନ୍ ଆପଣ ପାଇବେ ଏବଂ ସେ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ବହୁତ ସାରା ଲୋକମାନେ କାଳିଆ ଯୋଜନା ଆପ୍ଲାଏ କରିଥିବେ। ଦେଖନ୍ତୁ, ସେଇ ମଧ୍ୟରୁ ଦେଖନ୍ତୁ କିଛି ଲୋକଙ୍କର ଟଙ୍କା ଆପଣଙ୍କୁ ପଳେଇ ଆସିଛି 30 କିମ୍ବା 40%, ଆଉ ଯେଉଁ 70-60% ରହିଲା ସେମାନଙ୍କ ଦେଖନ୍ତୁ ଏପ୍ରିଲ ମାସରେ ଆସିବା କଥା ଟଙ୍କା। ତ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ସେ ଟଙ୍କା ଆସିନି। ତ ସେ ବିଷୟରେ ମୁଁ ଫୁଲ୍ ଡିସ୍କସ୍ କରୁଛି କ'ଣ ପାଇଁ ଆସିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ନିର୍ବାଚନ ଆଚରଣ ବିଧି ଆଳରେ ମାନେ ନବୀନ ପଟ୍ଟନାୟକ କରିଛନ୍ତି ପ୍ରଶ୍ନ, ନିର୍ବାଚନ ଆଳରେ ବିଜେପି ଏହି କାଳିଆ ଟଙ୍କାକୁ ରଖୁଛି। ତ ଫ୍ରେଣ୍ଡସ୍, ଆଉ କ'ଣ କହିଛନ୍ତି ଦେଖନ୍ତୁ, ମାନେ ଏଇ ଯେଉଁ କେନ୍ଦ୍ରର ଯେଉଁ କିଛି ପିଏମ୍ ଯୋଜନା ଯେଉଁ ଚାଲିଛି, ତ ସେ ପିଏମ୍ ଯୋଜନା କେନ୍ଦ୍ରର ଚାଲିଛି, କିନ୍ତୁ କାଳିଆ ଟଙ୍କାକୁ ଅଟକାଯାଇଛି କ'ଣ ପାଇଁ? ତ ସେଇ ଉତ୍ତରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କ'ଣ ଫ୍ରେଣ୍ଡସ୍, କାଳିଆ ଯୋଜନା ବହୁ ମନ୍ତ୍ରୀ ଏବଂ ପ୍ରଭାବଶାଳୀଙ୍କ ନାଁ ଅଛି, ସେଥିପାଇଁ କାଳିଆ ଟଙ୍କାକୁ ଅଟକାଯାଇଛି। ତ ଫ୍ରେଣ୍ଡସ୍, ଆଉ କ'ଣ ଦେଖନ୍ତୁ, ଏହି ସମୟରେ କାଳିଆ ଯୋଜନାର ଟଙ୍କା ବହୁତ ଗୁରୁତ୍ୱପୂର୍ଣ୍ଣ ଚାଷୀମାନଙ୍କ ପାଇଁ ବୋଲି ନବୀନ ପଟ୍ଟନାୟକ ମାନେ କହିଛନ୍ତି। ଦେଖନ୍ତୁ, ଏହାର ପ୍ରଭାବ ନିହାତି ନିର୍ବାଚନ ଉପରେ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଗୋଟେ ମାନେ କୁହନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, କାଳିଆ ଟଙ୍କାକୁ ଅଟକାଇଛି ମାନେ ବିଜେପି ଭଲ କରିଛି ନା ମାନେ ଖରାପ କରିଛି? ଦେଖନ୍ତୁ, ଆପଣଙ୍କୁ ମାନେ ଇଏ ବି ରାୟ ବି ଆପଣ ଆମେ ନିହାତି ଜାଣିବା ଦରକାର। ସେଥିପାଇଁ ଫ୍ରେଣ୍ଡସ୍ କମେଣ୍ଟ କରନ୍ତୁ ମୋତେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ କଥା ଆପଣଙ୍କୁ କହୁଛି ଏ ସମ୍ପୂର୍ଣ୍ଣ ମିଛ ନୁହେଁ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମୋ ରାଇଟ୍ ସାଇଡ଼୍ରେ ଯେଉଁ ଚାଲୁଛି ଗୋଟେ ଭିଡ଼ିଓ, ମାନେ ମୋବାଇଲରେ ଚାଲୁଛି, ଆପଣ ସିଧା ଯାଇକି ଆପଣ କନେକ୍ଟ ନ୍ୟୁଜ୍ରେ ଆପଣ ଚେକ୍ କରିପାରିବେ, ନ୍ୟୁଜ୍ ଆପଣଙ୍କୁ ପାଖକୁ ପଳେଇ ଆସିଛି। ଆଉ କ'ଣ କହିବି ଫ୍ରେଣ୍ଡସ୍, ଏଇସବୁ ପ୍ରଶ୍ନ ଆଣିଛନ୍ତି। ତ ଦେଖନ୍ତୁ, ଆଉ ନବୀନ ପଟ୍ଟନାୟକ ମାନେ ସିଧା ସିଧା ଅଭିଯୋଗ ବି ଆଣୁଛନ୍ତି। ତ ପରବର୍ତ୍ତୀ ସମୟରେ ଯାହା ବି ନ୍ୟୁଜ୍ ଆସିବ, କାଳିଆ ଟଙ୍କା ଆପଣଙ୍କୁ ମିଳିବ କି ନାହିଁ, ସେ ଭିଡ଼ିଓରେ ଆମେ ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ତ ଫ୍ରେଣ୍ଡସ୍, ଆପଣ ମୋତେ ଗୋଟେ କଥା କମେଣ୍ଟ କରି କହିଦିଅନ୍ତୁ, କ'ଣ ପାଇଁ ଫ୍ରେଣ୍ଡସ୍ ଆପଣଙ୍କ ନାଁ ଯେଉଁ ଅଛି କି ନାହିଁ କାଳିଆ ଯୋଜନାରେ ଏବଂ ଆପଣ ଟଙ୍କା ପାଇଛନ୍ତି ନା, ସେ ବିଷୟରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଆଉ କ'ଣ କହିବି, ଏଇ ଛୋଟ ଭିଡ଼ିଓଟା ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ। ଆଶା କରୁଛି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। କ'ଣ ପାଇଁ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଗୋଟେ ଭଲ ପାଇବା ଆମକୁ ତୁମମାନଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବା ପାଇଁ ଇନ୍ସପିରେସନ୍ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏତିକି ହିଁ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ଯେଉଁ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ନେଇକି ଆସିବୁ ଏବଂ ସେଇ ଇନଫର୍ମେସନ୍ ଆପଣଙ୍କ ଦରକାର ଥିବ। ତ ଫ୍ରେଣ୍ଡସ୍, ହଁ, ଆଉ ଗୋଟେ ଶେଷ କଥା କ'ଣ ଫ୍ରେଣ୍ଡସ୍, ଏଇଭଳିଆ ଯଦି ରେଗୁଲାର ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଓଡ଼ିଆ ସିମ୍ପଲ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଫ୍ରି ସବସ୍କ୍ରାଇବ୍ କରିପାରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କ'ଣ ପାଇଁ ଫ୍ରେଣ୍ଡସ୍, ଆମେ ଯେତେବେଳେ ରିଲେଟେଡ଼ କିଛି ଭିଡ଼ିଓ ଅପଲୋଡ଼ କରିବୁ, ସବୁଠୁ ପ୍ରଥମେ ନୋଟିଫିକେସନ୍ ଆପଣ ପାଇବେ ଏବଂ ସେ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ମାନେ ଦେଖା ହେବ ପୁଣି ଥରେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଆପଣମାନଙ୍କୁ thank you.